ସାଙ୍ଗରେ ଏକାଠି ଗଣେଶ ପୂଜା ପାଳିଲେ ବର୍ଷା ଏବଂ ଅନୁଭବଙ୍କ ପରିବାର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଗତକାଲି ଗଣେଶ ଚତୁର୍ଥୀ ଥିଲା। ଏଥିରେ ବହୁତ ସିନେ ତାରକା ଗଣେଶ ପୂଜା ପାଳନ କରି ତା'ର ଫଟୋ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଥିଲେ। ତେବେ ତାଙ୍କ ଫ୍ୟାନ୍ମାନେ ଏହାକୁ ଦେଖି ବହୁତ ଖୁସି ହୋଇଥିଲେ ମଧ୍ୟ। ତେବେ ଆପଣ ଜାଣିଛନ୍ତି କି ବର୍ଷା ଏବଂ ଅନୁଭବ କେମିତି ଗଣେଶ ପୂଜା ପାଳନ କରିଛନ୍ତି? ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ଦୁହେଁ ଦୁଇ ଜଣଙ୍କୁ ଆରୋପ ଏବଂ ପ୍ରତ୍ୟାରୋପ କରିବାରେ ଲାଗି ରହିଛନ୍ତି। ତେବେ ଏହିସବୁ ଭିତରେ ଦୁଇ ଜଣଙ୍କର ଫ୍ୟାନ୍ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି କି ବର୍ଷା ଅନୁଭବ ଜଲ୍ଦି ଏକାଠି ହେଇଯାଆନ୍ତୁ। ତେବେ ସୋସିଆଲ ମିଡ଼ିଆରେ ତାଙ୍କ ଫ୍ୟାନ୍ ମାନେ ଏକ ପେଜ୍ ବନେଇ ସେ କେମିତି ଜଲ୍ଦି ମିଶିଯିବେ ସେ ନେଇ ପ୍ରାର୍ଥନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବଙ୍କ ଏକ ପୁରୁଣା ଫଟୋକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରି କୁହାଯାଉଛି କି ସେ ଗଣେଶ ପୂଜା ଏକାଠି ପାଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବର୍ଷା ଅନୁଭବ ମିଶିବା ଉଚିତ କି ନାହିଁ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।